ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ବିନ୍ଦାସ ଅଛୁ, ବହୁତ ଭଲରେ ଅଛୁ। ତ ଏଠି ମୁଁ ଗୋଟେ ଫଙ୍କସନ୍ ଆସିଛି, ମୋ ପିଇସି ନାନୀଙ୍କ ଘରର ଫଙ୍କସନ୍। ତାଙ୍କ ନାତୁଣୀଙ୍କର ଆଜି ବାର୍ଥଡ଼େ ଅଛି, ଯେଉଁଥିପାଇଁକା ଆମେ ସବୁ ଆସିଛୁ। ଏଠି ମୋ ଦିଅର ଆଉ ମିଲି, ସେ ସବୁ ଆଗ ପଳେଇ ଆସିଥିଲେ, ଆମେ ପଛରେ ଆସିଛୁ। ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ, କେତେ ସୁନ୍ଦର ସଜାସଜା ହେଇଛି ଭିତରେ। ତ ଭିଡ଼ିଓଟି ତ ଏଇଠୁ ମୁଁ ଆରମ୍ଭ କରୁଛି। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ନିଶ୍ଚିନ୍ତ ସେୟାର କରିବେ, କରିବା ପାଇଁ ଜମା ବି ଭୁଲିବେନି। ଦେନ୍ ଚାଲନ୍ତୁ ଦେଖିବା। ଆଉ ଝିଅ ତ ଏବେ ବି ଆସିନି, ମାନେ ଆମର ବାର୍ଥଡ଼େ ଗାର୍ଲ, କ୍ୟୁଟି ଗାର୍ଲ ତ ଆସିନି। ତ ସେ ଆସିଲେ ତାକୁ ଆପଣମାନେ ସମସ୍ତେ ଦେଖିବେ। ତ ମୁଁ ଏପଟେ ଚାରିକର ସବୁ ବୁଲେଇକି ଆପଣମାନଙ୍କୁ ଟିକେ ଦେଖେଇ ନେଉଛି। ତ ଦେଖନ୍ତୁ, ତ ମୁଁ ଏଇଠି ଆସିଲା ବେଳକୁ ଦେଖନ୍ତୁ, ମୋ ପୁଅ ଗାଡ଼ିରେ ବସିକି ବୁଲୁଛି। ବାଲିଯାତ୍ରାରେ ତ ବୁଲିଲାନି, କାନ୍ଦିଲା, କହିଲା ମୁଁ ସେଥିରେ ବସିବିନି, ଡର ଲାଗୁଛି। କିନ୍ତୁ ଏଠି ଆସିଲା ବେଳକୁ ବାବୁ ପୁରା ବୁଲୁଛନ୍ତି ପୁରା ଖୁସି ମନରେ। ତ ସେଇଟା ଟିକିଏ ମୁଁ ଆପଣମାନଙ୍କ ସହିତ ରେକର୍ଡ଼ କରିକି ସେୟାର କରିଛି, କେତେ ସେ ଖୁସି ଅଛି। ଆଉ ଫାଷ୍ଟ ଗାଡ଼ି ଥୁଆ ହେଇଥିଲା, ତ ସେ ଫାଷ୍ଟ ବସିଛି। ତାପରେ ଦେଖିବା ଆଉ କିଏ କିଏ ବସୁଛନ୍ତି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ମୁଁ ସ୍ପିଡ଼ ନେଇଛି ଆଉ ଗୀତ ଯେଉଁ ବାଜୁଛି ତା ସାଉଣ୍ଡଟା ବି ମୁଁ ଅଫ୍ ରଖିଛି, କାହିଁକିନା ମୋର କପିରାଇଟ୍ କ୍ଲେମ୍ ଯଦି ଆସିଯିବ ତ ପ୍ରୋବ୍ଲେମ୍ ହେବ। ତ ଦେଖନ୍ତୁ, ସିଏ ତ ପୁରା ମଣ୍ଡପ ସାରା ପୁରା ବୁଲୁଛି। ଏତେ ବାଟ ବି କେହି ବୋଧେ ବୁଲୁ ନଥିବେ, ସିଏ ଯେତିକି ବୁଲିଲାଣି। ଏଠି ଦେଖନ୍ତୁ, ଝିଅର ଷ୍ଟେଜଟା ବି ବହୁତ ହି ସୁନ୍ଦର ସଜା ହେଇଛି। ତ ସେମାନେ ତ ଆସିନାହାନ୍ତି, ବେଶୀ ବି ଲୋକ କେହି ଆସିନାହାନ୍ତି, ଆମେ ଆଗ ପଳେଇ ଆସିଛୁ। ତ ଏଇଠି ଦେଖନ୍ତୁ, ପୁଅ ପରେ ମୋ ପୁତୁରା ଟିକେ ବସିଥିଲେ, ତ ତାଙ୍କର ଟିକେ ରେକର୍ଡ଼ କରିପାରିନି। ଏବେ ରାଧା ବସିଛନ୍ତି, ତ ରାଧାଙ୍କର ବି ଟିକେ ରେକର୍ଡ଼ କରିଦେଉଛି। ଆଉ ରାଧା ହାଏ କରୁଛନ୍ତି, ରାଧା ବି ବହୁତ ମଜା ନେଉଛନ୍ତି ଗାଡ଼ିରେ ବସିକି, ତାଙ୍କୁ ବହୁତ ହି ଭଲ ଲାଗୁଛି। ବଡ଼ ହେଇଗଲେଣି, ଫିର୍ ବି ଛୋଟ ଛୁଆ, ଛୋଟ ଛୁଆ ମନ। ଆଉ ବୁଲୁଛନ୍ତି। ତ ଦେଖିବା, ପୁଣି ରାଧା ନହେଲେ କହିବେ ମୋର ଖୁଡ଼ି ଭିଡ଼ିଓ ବନେଇଲେନି, ସମସ୍ତଙ୍କର କଲେ, ମୋର କଲେନି। ସେଥିପାଇଁ ମୁଁ ରାଧାଙ୍କର ବି ଟିକେ ଟିକେ ବନେଇଦେଲି, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଦେଲି। ରାଧା ଦେଖିଲେ ବହୁତ ହି ଖୁସି ହେବେ। ତ ଏବେ ଆମର ବାର୍ଥଡ଼େ ଗାର୍ଲ ଆସିଯିବେ। ଦେଖନ୍ତୁ, ଆମ କ୍ୟୁଟି ଗାର୍ଲ ଆସିଗଲା ଆଉ ବହୁତ ହି ସୁନ୍ଦର ଭାବରେ ସେ ବସିଛି, ବହୁତ ସୁନ୍ଦର ସ୍ମାଇଲ୍ ସେ ବି କରିଦେଉଛି। ଆଉ ଡରିବାର ନାହିଁ କି କାହାକୁ ଅଚିହ୍ନା ମାରିବାର ବି ନାହିଁ, ମାନେ ଏତେ ସୁନ୍ଦର ତା ହରକତ ନା, ବହୁତ ହି ବଢ଼ିଆ ଲାଗୁଛି। ତ ଏବେ ଖାଇବା ଆରମ୍ଭ ହେଇଯାଇଛି। ମୁଁ ଟିକେ ଷ୍ଟାର୍ଟର ଆଇଟମ୍ ଆପଣମାନଙ୍କ ପାଖରେ ବୁଲେଇକି ଦେଖେଇ ନେଉଛି ଆପଣମାନଙ୍କୁ। ତ ଏଠି ସମସ୍ତେ ଖାଉଛନ୍ତି, କିନ୍ତୁ ମୁଁ ଖାଇପାରୁନି, କାହିଁକିନା ପୁଅ ଯେହେତୁ ମୋତେ ଧରିଛି। ତ ଏବେ ତା ପାପା ପଳେଇ ଆସିଲା, ତା ପାପାଙ୍କୁ ଛାଡ଼ିଦେଲୁ। ତ ଏବେ ଆମେ ଟିକେ ଯିବୁ ଷ୍ଟେଜ୍ ପାଖକୁ, ଝିଅ ପାଖକୁ, ଝିଅ ସାଙ୍ଗରେ ଟିକେ ଫଟୋ ଉଠେଇବୁ। ତ ଝିଅ ଏଠି ପୁଅକୁ ଧରିକି ବହୁତ ହି ଗେଲ କରୁଛି। ମୁଁ ପୁଅକୁ କହିଲି ତାକୁ ଗେଲ କରିବା ପାଇଁ, କିନ୍ତୁ ଝିଅ ତାକୁ ଗେଲ କରିଦେଉଛି। ମୋ କଥା ଶୁଣିକି ପୁଅ ପୁରା କାଉନ୍ଦା ହେଇଯାଇଛି। ତ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିନେବି, ବାକି ଯାହା ମୁଁ ପାର୍ଟ 2ରେ ଦେବି। ଜୟ ଜଗନ୍ନାଥ, ନମସ୍କାର।